ଜୀବନ ଯାପନ କାଟିପାରିବା। ଖ୍ରୀଷ୍ଟିଆନ ଜୀବନ ବିଜୟ ଜୀବନ। ମନେ ରଖନ୍ତୁ, ଆମେ ସମସ୍ତେ ଖ୍ରୀଷ୍ଟିଆନ, କିନ୍ତୁ ବିଜୟ ଜୀବନ ଏଇଟା ଟିକେ ଅଲଗା ପ୍ରକାର ଜୀବନ। ବିଜୟ ଖ୍ରୀଷ୍ଟିଆନ ଜୀବନ ଯାପନ କାଟିବା। Christian, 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 we all are Christians. हम सब क्रिश्चियंस है, लेकिन विक्टोरियस क्रिश्चियन लाइफ हमको बिताना है। ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ପରିସ୍ଥିତି, ବିଭିନ୍ନ ପ୍ରକାର ତାଡ଼ନା, ବିଭିନ୍ନ ପ୍ରକାର ପରୀକ୍ଷାର ବିଷୟ ସବୁ ଆମମାନଙ୍କ ଜୀବନକୁ ଆସୁଛି। ଆମମାନେ ଯଦି ଈଶ୍ୱରଙ୍କ ବାକ୍ୟରେ ବଦ୍ଧମୂଳ ରହିବା ନାହିଁ, if we are not rooted in God's word, ପରମେଶ୍ୱରଙ୍କର ବାକ୍ୟରେ ଯଦି ବଦ୍ଧମୂଳ ରହିବା ନାହିଁ, ପରମେଶ୍ୱରଙ୍କର ବାକ୍ୟରେ ଯଦି ଆମମାନଙ୍କର ବିଶ୍ୱାସ ରୂପକ ଚେର ମାଡ଼ିବ ନାହିଁ, ଆପଣ ହଲିଯିବେ, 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 ଝଡ଼ିଯିବେ। ଭାଇ ଭଉଣୀମାନେ, ମୂଳ କେବେ ଝଡ଼େ ନାହିଁ। ପତ୍ର ଝଡ଼ିବ, ଶାଖା ଝଡ଼ିବ, କିନ୍ତୁ ମୂଳ ଝଡ଼ିବ ନାହିଁ। ଗୋଟେ ମଣ୍ଡଳୀରେ ତିନି ପ୍ରକାର ଲୋକ ରହିବେ। ପତ୍ର ପରି ଲୋକମାନେ ରୁହନ୍ତି। इन ए चर्च, एक कलीसिया में तीन प्रकार के लोग रहते हैं। ये क्या? ପତ୍ର ମାନେ କ'ଣ ହିନ୍ଦୀରେ? हाँ, पत्ता की जैसे लोग रहते हैं। जब थोड़ा क्या होता है, हवा आ जाता है, लोग गिर जाते हैं। और दूसरे टाइप के लोगों, वो लोगों ब्रांच की तरह, ଶାଖା ପରି ଲୋକମାନେ ବେଶୀ ଜୋର ପବନ ହେଲେ, ବେଶୀ ଫଳ ଫଳିଗଲେ ଧୀରେ ଭାଙ୍ଗିଯାଏ। ଆଉ ଗୋଟେ ପ୍ରକାର ଲୋକମାନେ, ସେମାନେ ମୂଳ ପରି ଲୋକମାନେ। They are the people like the root. They are grounded, properly grounded. ସେମାନେ ମାଟି ସହିତ ଭଲ ଭାବରେ ଜଡ଼ିତ ରହିବେ। କେତେ ପବନ ଆସୁଥିଲେ ମଧ୍ୟ ସେମାନେ ପଡ଼ିବେ ନାହିଁ। ତେଣୁ ବାକ୍ୟରେ ବଦ୍ଧମୂଳ ରହିବା, ସହଭାଗିତାରେ ଖ୍ରୀଷ୍ଟଙ୍କ ମଣ୍ଡଳୀରେ ରହିବା, ଖ୍ରୀଷ୍ଟଙ୍କ ସହିତ ଲାଗିକି ରହିବା। Abide in me. ଯୀଶୁଖ୍ରୀଷ୍ଟ କହିଲେ ଯୋହନ 15, ମୋ ଠାରେ ରୁହ ଆଉ ମୁଁ ତୁମ ସହିତ ରହିବି, ଯେତେବେଳେ ତୁମେ ଯାହା କରିବ ସଫଳ ହେବ। ଖ୍ରୀଷ୍ଟଙ୍କ ବାକ୍ୟରେ, ପ୍ରାର୍ଥନାରେ ଏବଂ ଖ୍ରୀଷ୍ଟଙ୍କ ଶରୀର ଯେ ମଣ୍ଡଳୀ, ମଣ୍ଡଳୀର ସହଭାଗିତାରେ, ସୁସମାଚାର ପ୍ରଚାରରେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏବଂ ଆତ୍ମାଙ୍କର ସମସ୍ତ ସଜ୍ଜା ପରିଧାନ କରି ଜୀବନଯାପନ କାଟିବା ଦ୍ୱାରା ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେଇପାରିବା। ଶୈତାନକୁ ଦୂର ହ ଶୈତାନ, ଶୈତାନକୁ ଆପଣ କଲର ଧରିକି ରଖିପାରିବେ ଯଦି ଆପଣଙ୍କ ପାଖରେ ଆତ୍ମାଙ୍କର ସମସ୍ତ ପ୍ରକାର ସରଞ୍ଜାମ ଅଛି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ବିଜୟ ଖ୍ରୀଷ୍ଟିଆନ ଜୀବନ କାଟିବା। ସମସ୍ତେ ବିଜୟ ଖ୍ରୀଷ୍ଟିଆନ ଜୀବନଯାପନ କାଟନ୍ତି ନାହିଁ। I want to make it very clear. मैं स्पष्ट करना चाहता हूं, सब, हर आदमी, कलीसिया का हर आदमी वो विजय क्रिश्चियन जीवन नहीं बिताता है। कुछ लोग विजय क्रिश्चियन जीवन यापन करते हैं, लेकिन हर आदमी नहीं। ସବୁ ଖ୍ରୀଷ୍ଟିଆନ ବିଜୟ ଖ୍ରୀଷ୍ଟିଆନ ଜୀବନ ଯାପନ କାଟନ୍ତି ନାହିଁ। ବିଜୟ ଖ୍ରୀଷ୍ଟିଆନ ଜୀବନ ଅର୍ଥ ସବୁ ପ୍ରକାର ସମସ୍ୟା, ଦୁଃଖ କଷ୍ଟରେ ମୁଣ୍ଡ ଟେକି ଚାଲିବା, ସବୁ ପ୍ରକାର ପରୀକ୍ଷା ପ୍ରଲୋଭନରେ, ନିନ୍ଦା ତାଡ଼ନାରେ ଖ୍ରୀଷ୍ଟଙ୍କର ନାମକୁ, ଖ୍ରୀଷ୍ଟଙ୍କର ବାକ୍ୟକୁ ସେଇ ମଶାଲ ଧରିକି ଯେଉଁମାନେ ଆଗକୁ ବଢ଼ନ୍ତି, ସେମାନେ ଈଶ୍ୱରଙ୍କର ଗୌରବ କରିପାରନ୍ତି। ତେଣୁ ବାକ୍ୟରେ ଲାଗିକି ରହିବା, ପ୍ରାର୍ଥନାରେ ଲାଗିକି ରହିବା, ସହଭାଗିତାରେ ଖ୍ରୀଷ୍ଟଙ୍କର ଶରୀର ଯେ ମଣ୍ଡଳୀ, ମଣ୍ଡଳୀ ସହିତ ଲାଗିକି ରୁହନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେଇକି ଜୀବନଯାପନ କାଟନ୍ତୁ। ସେତେବେଳେ ଯାଇକି ଆପଣଙ୍କୁ ଶୈତାନ ଡରିବ, ନହେଲେ ଶୈତାନ ଡରିବ ନାହିଁ। ଶୈତାନ ବିଲକୁଲ ଆପଣଙ୍କୁ ଦେଖିକି ଡରିବ ନାହିଁ। ଆପଣ ଯଦି ଜାଗତିକ ଲୋକମାନେ ଏହିପରି ରହିବେ, ଆମେ ଯଦି ରହିବା, ଶୈତାନକୁ ଆମେ କେବେ ମଧ୍ୟ ପ୍ରତିରୋଧ କରିପାରିବ ନାହିଁ। ଆଉ ସେ ହସି ହସି ଆମମାନଙ୍କ ନିକଟକୁ ଆସିବ ଏବଂ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଲଜ୍ଜିତ କରିବ, ଅପମାନିତ କରିବ। ତେଣୁ ବାକ୍ୟରେ ବଦ୍ଧମୂଳ ରହିବା, ପ୍ରାର୍ଥନାରେ ବଦ୍ଧମୂଳ ରହିବା ଏବଂ ପ୍ରେମ, ଈଶ୍ୱରଙ୍କ ପ୍ରେମରେ ବଦ୍ଧମୂଳ ରହିବା, ବିଶ୍ୱାସରେ ବଦ୍ଧମୂଳ ରହିବା।
ଖ୍ରୀଷ୍ଟଙ୍କ ଶରୀରର ସହଭାଗିତାରେ ବଦ୍ଧମୂଳ ରହିବା ଏବଂ ଆତ୍ମାଙ୍କର ଦାନକୁ ଜାଣିବାକୁ ଜାଣି ଆଉ ମୋତେ ପ୍ରଭୁ ଯେଉଁ ଆତ୍ମାଙ୍କର ଦାନ ଦେଇଛନ୍ତି, ସେ ଦାନକୁ ମୋତେ ଜାଣି ବୁଝି ବ୍ୟବହାର ମଧ୍ୟ କରିବାକୁ ପଡ଼ିବ। ସମସ୍ତେ ପାଳକ ନୁହନ୍ତି, ସମସ୍ତେ ପ୍ରଚାରକ ନୁହନ୍ତି। ମୁଁ ପ୍ରକାଶ ଆଙ୍କଲକୁ କହୁଥିଲି ଯେ ଆପଣଙ୍କୁ ପ୍ରଭୁ ଉତ୍ସାହ ଦେବାର ଦାନ ଦେଇଛନ୍ତି। ସିଂ ଆଜ୍ଞାଙ୍କ ବିଷୟରେ ମୁଁ ଭାବୁଥାଏ, ପ୍ରଭୁ ତାଙ୍କୁ ବର୍ତ୍ତମାନ ଉପଦେଶ ଏବଂ ଉତ୍ସାହ ଦେବାର ଦାନ ଦେଇଛନ୍ତି। ଆମେ ସମସ୍ତଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ପ୍ରକାର ଦାନ ଦେଇଛନ୍ତି। ମଣ୍ଡଳ ବାବୁକୁ ଏକ ଉଦ୍ଯୋଗର ଦାନ ଦେଇଛନ୍ତି। ତାଙ୍କୁ ଦେଖିଲେ ଆମେ ଉତ୍ସାହିତ ହେଉଛୁ। ଆଜି 9ଟାରେ ପଳେଇ ଆସିକି ଚର୍ଚ୍ଚରେ ବସି ପଡ଼ିଲେ ସେ। It revived my heart. ମଣ୍ଡଳ ବାବୁ ଯଦି ଅଣ୍ଟାମଡ଼ାରୁ ସେ 20 କିଲୋମିଟର ଜଳଖିଆ ନ ଖାଇକି ଚାଲି ଚାଲିକି ଆସିଲେ, ମୁଁ ତ ମୋର ଉପରେ ଚର୍ଚ୍ଚ, ମୁଁ କାହିଁକି ଠିକ୍ ଟାଇମ୍ରେ ଆସିବି ନାହିଁ? I was just realizing myself. मैं अपने आप को परख रहा था, मेरे ऊपर तो चर्च है ना, मेरे को रेडी होना चाहिए। ଆପଣମାନଙ୍କୁ, ବିଭିନ୍ନ ଲୋକଙ୍କୁ ପ୍ରଭୁ ବିଭିନ୍ନ ପ୍ରକାର ଦାନ ମଣ୍ଡଳୀରେ ଦେଇଛନ୍ତି। ହାତର ହାତ ହାତର କାର୍ଯ୍ୟ କରିବ, ମୁଣ୍ଡ ମୁଣ୍ଡର କାର୍ଯ୍ୟ କରିବା, ଭାଇ ଭଉଣୀମାନେ, ଚକ୍ଷୁ ଚକ୍ଷୁର କାର୍ଯ୍ୟ କରିବ, ପେଟ ପେଟର କାର୍ଯ୍ୟ କରିବା। ପେଟ ଜୀର୍ଣ୍ଣ କରିବା ପାଇଁ ରେଡ଼ି ଥିବାର ଅଛି। ବେଶୀ ଖାଇଦେଲେ ହେବ ନାହିଁ। ସେ ପେଟ ମଧ୍ୟ ଡାଇଜେଷ୍ଟ କରିବାକୁ ପଡ଼ିବ, ସପୋର୍ଟ କରିବାକୁ ପଡ଼ିବ ଶରୀର ଚଳପ୍ରଚଳ ହେବା ନିମନ୍ତେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଜୟ ଖ୍ରୀଷ୍ଟିଆନ ଜୀବନଯାପନ କାଟିବା। ଭାଇ ଭଉଣୀମାନେ, ପ୍ରଭୁ ସେଇଟା ଆମମାନଙ୍କ ଠାରୁ ଦେଖିବା ପାଇଁ ଏବଂ ଆମମାନଙ୍କ ଦ୍ୱାରା ସେଇ ପ୍ରଶଂସା ପାଇବା ପାଇଁ ଚାହୁଁଛନ୍ତି। ଯଦି ମୁଁ ବିଜୟ ଖ୍ରୀଷ୍ଟିଆନ ଜୀବନଯାପନ କାଟିବି ନାହିଁ, ପରମେଶ୍ୱରଙ୍କର ନାମ ନିନ୍ଦିତ ହୁଏ। ପ୍ରଭୁଙ୍କୁ ପାଇଲା ପରେ ଆଉ ଥରେ ଅଶ୍ଳୀଳ ଭାଷା, ଆଉ ଥରେ ମଦ, ଆଉ ଥରେ ନାଶ, ଆଉ ଥରେ ବିଭିନ୍ନ ପ୍ରକାର ବିଷୟ। ବାଇବଲରେ ଲେଖାଯାଇଛି କଲସୀୟ ପୁସ୍ତକ 4 ଅଧ୍ୟାୟରେ, ତୁମମାନଙ୍କର ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। ମୁଁ ଖଇନି ପୁଡ଼ିଆ ଛାଡ଼ିଦେଲି, ମାତ୍ର ରାଗ ଛାଡ଼ୁନି। ମୁଁ ବିଜୟ ଖ୍ରୀଷ୍ଟିଆନ ଜୀବନଯାପନ କାଟିପାରିବି ନାହିଁ। ମୋତେ ଚାରିଆଡ଼େ ମୋ ଜୀବନକୁ ମୋତେ ବାଲାନ୍ସ କରିବାକୁ ପଡ଼ିବ। ରାଗ ହିଂସା କମିବାକୁ ପଡ଼ିବ, ଖଇନି ପୁଡ଼ିଆ ଛାଡ଼ିବାକୁ ପଡ଼ିବ, ଲୁଚିକି ପିଇବାଟା ଛାଡ଼ିବାକୁ ପଡ଼ିବ, ମନ୍ଦ କଥା ଛାଡ଼ିବାକୁ ପଡ଼ିବ, ବେଶୀ ହାସ୍ୟ ପରିହାସ ବିଷୟ ମୋତେ ଛାଡ଼ିବାକୁ ପଡ଼ିବ। ସେତେବେଳେ ଯାଇକି ମୁଁ ପ୍ରକୃତ ବିଶ୍ୱାସୀ ଏବଂ ବିଜୟ ଖ୍ରୀଷ୍ଟିଆନ ଜୀବନଯାପନ କାଟିପାରିବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।